ବାଲେଶ୍ୱର କଲାମ ମେମୋରିଆଲ ଚେରିଟେବଲ ଟ୍ରଷ୍ଟ ପକ୍ଷରୁ ପୂର୍ବତନ ରାଷ୍ଟ୍ରପତି ତଥା ମହାନ ବୈଜ୍ଞାନିକ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଜୟନ୍ତୀ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ାଠାରୁ ଚାନ୍ଦିପୁର ପର୍ଯ୍ୟନ୍ତ ନବନିର୍ମିତ ଡିଆରଡିଓ ରାସ୍ତାକୁ ଡକ୍ଟର କଲାମଙ୍କ ନାମରେ ନାମିତ କରାଯାଇଥିଲା। ଏନେଇ କୁରୁଡ଼ାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଆଇଟିଆର୍ର ନିର୍ଦ୍ଦେଶକ ଡକ୍ଟର କେ ସୁଚେନ୍ଦ୍ର ଓ ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ନୀଳାଦ୍ରି ରାୟ ଯୋଗଦେଇ ଏହି ନୂତନ ରାସ୍ତାରେ ନାମଫଳକକୁ ଉନ୍ମୋଚନ କରିଥିଲେ।
वो स्टार्ट बहुत दिन पहले हुआ था, लेकिन हो सकता है और एक 6 महीने के अंदर रोड भी शुरू हो जाएगा। वो रिक्वेस्ट किया कि ये इस रोड को अब्दुल कलाम मार्ग नाम से बनाया जाएगा, तो हम भी राज़ी हो गए और ये भी हमारे लिए भी बहुत अच्छा है कि ये नाम हमारा मिसाइल मैन के नाम से जाना जाएगा। हाँ, ज़रूर बनाना है और जब तक ये रोड का काम ख़त्म हो जाएगा और रोड शुरू हो जाएगा, उसके पहले ही हम एक स्टैचू भी बना देंगे। उसके बारे में हम सोचना है, वो भी है एक डिमांड, सोचना है उसके बारे में।
ନାଇଁ, ଆମର ରିକ୍ୱେଷ୍ଟ ଥିଲା ଆଉ ଆମ ରିକ୍ୱେଷ୍ଟକୁ ଏତେ ପରିମାଣରେ ଡାଇରେକ୍ଟର ସାର୍ ଗ୍ରହଣ କରିଛନ୍ତି। We are very much thankful to and grateful to him. ଆମେ ଯେଉଁଦିନ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ, ସାର୍, ଏଇ ରାସ୍ତାଟାକୁ କଲାମ, କାରଣ କଲାମଙ୍କର ଜନ୍ମଭୂମି ଥିଲା ତାମିଲନାଡ଼ୁ, କର୍ମଭୂମି ଥିଲା ବାଲେଶ୍ୱର। ମ୍ୟାକ୍ସିମମ୍ ଲାଇଫ୍ ଟାଇମ୍ ସେ ବାଲେଶ୍ୱର କାଟିଛନ୍ତି। ଆଉ ବାଲେଶ୍ୱର ଆଜି ଯଦି ମାନଚିତ୍ରରେ ଅଛି ସାରା ଭାରତରେ, ଡ୍ୟୁ ଟୁ କଲାମ। ତେଣୁ ଏଇ ରାସ୍ତାଟାକୁ ଆମେ ଯେଉଁଦିନ କହିଲୁ, ସେଇଦିନ ସାର୍ ଡିସିସନ୍ ନେଲେ, ତା ପରଦିନ କାମ ଆରମ୍ଭ କଲେ ଏବଂ କମିଟମେଣ୍ଟ କରିଥିଲେ ଆମକୁ ଯେ ଅକ୍ଟୋବର 15 ଦିନ ମୁଁ ଯାହା ହେଲେ ବି ସେଟାକୁ କଲାମଙ୍କ ନାମରେ ଇନାଗୁରେସନ୍ କରିବି। ତେଣୁ ସାର୍ଙ୍କୁ ମୁଁ ଆଉ ମୋ ଟ୍ରଷ୍ଟ ତରଫରୁ ଆମେ ସମସ୍ତେ ମେମ୍ବର ଭେରି ମଚ୍ ଥ୍ୟାଙ୍କଫୁଲ୍ ଜଣାଉଛୁ। ଆମର ତାପରେ ରିକ୍ୱେଷ୍ଟ ଅଛି ଏଇଠି ଗୋଟେ କଲାମ ସାର୍ଙ୍କର ଷ୍ଟାଚୁ କରିବା ପାଇଁ, ଛୋଟ ପାର୍କଟେ କରିବା ପାଇଁ। ଏବଂ ବାଲେଶ୍ୱର ହେଉଛି ମିଡ୍ ପଏଣ୍ଟ ଅଫ୍ ଭୁବନେଶ୍ୱର ଆଉ କାଲକାଟା। କାଲକାଟାରେ ଯେମିତି ସାଇନ୍ସ ପାର୍କ ଅଛି, ଡକ୍ଟର କଲାମଙ୍କ ନାଁରେ ଗୋଟେ ସାଇନ୍ସ ପାର୍କ ହେବା ଦରକାର, ଗୋଟେ ମ୍ୟୁଜିୟମ୍ ହେବା ଦରକାର ଆଉ ଗୋଟେ ଲାଇବ୍ରେରୀ ହେବା ଦରକାର। ଆଉ ସାର୍ ବି କହିଛନ୍ତି ଆମ ରିକ୍ୱେଷ୍ଟ ସବୁ ପୂରଣ କରିବେ ବୋଲି।
ପରେ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର ପଙ୍କଜ କୁମାର ଜେନାଙ୍କ ପୌରୋହିତ୍ୟରେ ଷ୍ଟେସନ ଛକରେ ଥିବା ଡକ୍ଟର କଲାମଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ବିଟ୍ କଲ୍ୟାଣ ମଣ୍ଡପରେ ଏକ ବିଜ୍ଞାନ ମେଳାର ଆୟୋଜିତ ହୋଇଥିଲା।
हाँ।
You can see when the tank is full, then red indicator with the button.
ମରିଯିବେ, ଯାହାଦ୍ୱାରା ଆମକୁ ଆମ ନିଜ ଖାଦ୍ୟ ତିଆରି ବିଲରେ ବିଷ ପକାଇବାକୁ ପଡ଼ିବ ନାହିଁ, ଯାହାଦ୍ୱାରା ଆମେ ସୁସ୍ଥ ଖାଦ୍ୟ ଖାଇ
जो भी कलाम साहब ने शुरू किया, वो सब हम उनका लेगेसी और विजन तो कंटिन्यू करना है। और उनका तो यही मैसेज है कि ये बच्चों के साथ बहुत ज़्यादा हमको टाइम बिताना है और उनको प्रेरित करना है कि और भी अच्छे अच्छे नए तरीके से वो इन्वेंशंस और डिस्कवरीज करें। सो जो ये ट्रस्ट ये काम कर रहा है, मेमोरियल ट्रस्ट जो काम कर रहे हैं, बहुत अच्छा है और मुझे इच्छा है ये और भी ज़्यादा बढ़ाना चाहिए और भी बच्चों को प्रेरित करना चाहिए।
ଷ୍ଟେସନ ଛକରେ ଥିବା ତାଙ୍କର ଷ୍ଟାଚୁରେ ମାଲ୍ୟାର୍ପଣ କଲୁ। ତାପରେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଯେଉଁ ସାଇନ୍ସ ଏକ୍ଜିବିସନ୍ ହେଉଛି, ତାର ଇନାଗୁରେସନ୍ ହେଲା। ଏବେ ଏଠି କଲାମପୁରରେ ବହୁତ ଆର୍ଟ ଯେଉଁ ହେଇଛି, 2-3 ହଜାର ଆର୍ଟ ହେଇଛି, ଆର୍ଟ ଗ୍ୟାଲେରୀ, ତାକୁ ଆମେ ଇନାଗୁରେସନ୍ କଲୁ।
ସେହିପରି ଅପରାହ୍ନରେ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ସଦର ବିଧାୟକ ମାନସ କୁମାର ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର କଲାମଙ୍କର ସ୍ମୃତିଚାରଣ କରିଥିଲେ। କେବଳ ଦେଖି ଆମୋଦିତ ହେବା ପରିବର୍ତ୍ତେ ସ୍ୱପ୍ନ ପୂରଣ ପାଇଁ ଡକ୍ଟରଙ୍କର କଲାମଙ୍କ ବାଣୀକୁ ଅନୁସରଣ କରିବାକୁ ଶ୍ରୀ ଦତ୍ତ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଡକ୍ଟର ଏପିଜେ ଅବଦୁଲ କଲାମଙ୍କୁ ନେଇକି ଭାରତବର୍ଷରେ ଏମିତି କୌଣସି ବ୍ୟକ୍ତି ନଥିବ ଯାହା ହୃଦୟରେ କଲାମଙ୍କ ପାଇଁ ସ୍ଥାନ ନଥିବ। ଯିଏ ଭାରତ ମାତା କି ଜୟ କହୁଥିବ ଆଉ କଲାମକୁ ବି ଜୟ ନ କହୁଥିବ। ତେଣୁ ଅବଦୁଲ କଲାମ ତାଙ୍କର ଇଏ କଥା ଆଉ ତାଙ୍କୁ ଯଦି କେବଳ ଗୋଟିଏ ବାକ୍ୟରେ ମନେ ପକାଇବାକୁ ପଡ଼େ, ମୋର ଛାତ୍ରଛାତ୍ରୀ ଭାଇମାନେ ଅଛନ୍ତି, ଆଜି ଦିନରେ ସମସ୍ତେ କଲାମଙ୍କର ବହି ପଢୁଛନ୍ତି, ତାଙ୍କର ଉଦ୍ଧୃତ କଥାକୁ ମନେ ପକେଇଛନ୍ତି। ଯଦି ତାଙ୍କର ଗୋଟିଏ ବାକ୍ୟକୁ ଆମେ ମନେ ପକେଇବା କି ବାସ୍ତବିକ ସ୍ୱପ୍ନ ତାହା ନୁହେଁ ଯାହା ଶୋଇଲା ପରେ ଦେଖାଯାଏ ସ୍ୱପ୍ନ ତାହା ଯାହା ଦେଖିଲା ପରେ ନିଦ ଆଉ ଆସେ ନା, ଶୋଇବାକୁ ଆଉ ପଡ଼େ ନା। ସିଏ ହେଉଛି ଅବଦୁଲ କଲାମ, ଯିଏ ପେସିନେଟେଡ ଥିଲେ ନିଜ ଡ୍ରିମକୁ, ନିଜ ସ୍ୱପ୍ନକୁ ସାକାର କରିବା ପାଇଁ।
ଆସନ୍ତା ବର୍ଷଠାରୁ ଭାରତରତ୍ନ ଡକ୍ଟର ଅବଦୁଲ କଲାମଙ୍କର ଜନ୍ମ ଦିବସକୁ ବିଦ୍ୟାଳୟ ସ୍ତରରେ ପାଳନ ପାଇଁ ସରକାରୀ ସ୍ତରରେ ନିର୍ଦ୍ଦେଶନାମା ଜାରି ପାଇଁ ସେ ଉଦ୍ୟମ କରିବେ ବୋଲି କହିଥିଲେ।
Water is a finite source. ପାଣି ଅଛି, ବହୁତ ଅଛି, but water is having a finite source. ଛୁଆମାନେ, ସାର୍ମାନେ, ମ୍ୟାଡ଼ାମ ମାନେ ପଢ଼ଉଥିବେ ତମକୁ ସ୍କୁଲରେ, କଲେଜରେ। What is the meaning of finite source? That means the extent of water that is available to the mankind all over the globe is limited and it is depleting with every passing day. Where the population is increasing, the quantity of water that is available to all of us is going down. So if there is any economic professor here, he will say, "What is this? This is a demand supply game. So price will go rise." Yes or no? Economic sir ମାନେ ତ ସେୟା କହିବେ ନା। So if you correlate that, this comes to a very deadly situation so far water is concerned. Dr. APJ Abdul Kalam ତାଙ୍କ ବହିରେ ଲେଖିଛନ୍ତି ଏବଂ beautiful book is written on the water, impending water crisis which the mankind is going to face.
ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଦୃଢ଼ ଇଚ୍ଛାଶକ୍ତି ଓ ସ୍ୱପ୍ନ ପୂରଣ ପାଇଁ ନିଷ୍ଠା ଏବଂ କଠିନ ସାଧନା ଯୋଗୁଁ ଡକ୍ଟର କଲାମ ବିଶ୍ୱସ୍ତରରେ ଜଣେ ଶ୍ରେଷ୍ଠ ବୈଜ୍ଞାନିକ ହେବା ସହିତ ଦେଶର ରାଷ୍ଟ୍ରପତି ପଦ ଅଳଙ୍କୃତ କରିପାରିଥିଲେ ବୋଲି କହିଥିଲେ। ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ଆଇଟିଆର୍ ନିର୍ଦ୍ଦେଶକ ଡକ୍ଟର ସୁଚେନ୍ଦ୍ର ଏବଂ ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ରାୟ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଡକ୍ଟର କଲାମଙ୍କ ଜୟନ୍ତୀ ପାଳନ ଏକ ଐତିହାସିକ ଦିନ ବୋଲି ଅଭିହିତ ସହ ଏଭଳି ମହତ୍ କାର୍ଯ୍ୟ କରିପାରୁଥିବାରୁ ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କୁ ସାଧୁବାଦ ଜଣାଇଥିଲେ। ଏହି ଅବସରରେ ରାଜ୍ୟର ଏକମାତ୍ର ବିଜ୍ଞାନ ପତ୍ରିକା ଅଗ୍ନିଡେଣାକୁ ଅତିଥିମାନେ ଲୋକାର୍ପିତ କରିଥିଲେ। ଶିକ୍ଷା କ୍ଷେତ୍ରରେ ଉତ୍କୃଷ୍ଟ ଅବଦାନ ପାଇଁ ତିନି ଜଣ ଶିକ୍ଷକଙ୍କୁ ଗୁରୁଦେବ ସମ୍ମାନ, ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇଁ ସଫଳ ଚିକିତ୍ସକକୁ ଡକ୍ଟର କଲାମ ହେଲ୍ଥ ସମ୍ମାନ ଓ ପ୍ରତିକୂଳ ପରିସ୍ଥିତିରେ ଡାକ୍ତରୀ ଶିକ୍ଷା ପାଇଁ ଚୟନ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ବିଜ୍ଞାନ ମେଳାର ବିଚାରକଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଟ୍ରଷ୍ଟର ସାଧାରଣ ସମ୍ପାଦକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସଞ୍ଜୀବ କୁମାର ନାୟକ ଟ୍ରଷ୍ଟର ବାର୍ଷିକ ବିବରଣୀ ପାଠ କରିଥିଲେ। ଡକ୍ଟର ସଂଗ୍ରାମ କୁମାର ରାଉତ ଓ ରାଜେଶ୍ୱରୀ ପଣ୍ଡା ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ସମ୍ପାଦକ ଇଞ୍ଜିନିୟର ଉପେନ୍ଦ୍ର ବେହେରା ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ହରିପଦ ଭୂୟାଁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ତପସ୍ୱିନୀ ରାଉତ, ବିଚିତ୍ରା ପ୍ରଧାନ, ସଂଘମିତ୍ରା ମହାନ୍ତି, ଇଞ୍ଜିନିୟର ଜିତେନ୍ଦ୍ର ମହାଳିକ, ଇଞ୍ଜିନିୟର ବିଜୟ କୁମାର ସହ, ଇଞ୍ଜିନିୟର କେଶବ ଚନ୍ଦ୍ର ସହ, କୌଶିକ ଚାନ୍ଦ, ଇନ୍ଦ୍ରଜିତ ପାତ୍ର, ଭାବଗ୍ରାହୀ ମହାନ୍ତି, ଇଞ୍ଜିନିୟର ପ୍ରଭାତ ରଞ୍ଜନ ଜେନା, ବଳରାମ ସହ, ରାଜଶ୍ରୀ ପାଢ଼ୀ, ସତ୍ୟନାରାୟଣ ସାହୁ, ଦିଲୀପ କୁମାର ନାୟକ, ହେମନ୍ତ ବେହେରା ପ୍ରମୁଖ କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ।